ଯାହାର ଭାଗ ଅଛି ଆସ ଖାଇବ।
ତ ଏବେ ପିଆଜ ପକା ହେଉଛି, ଦେଖନ୍ତୁ।
ଯାହାର ଭାଗ ଅଛି ଆସ ଖାଇବ।
ହଁ।
ଜୟ ଜଗନ୍ନାଥ। ଆଉ ସେଇଟା କି ବୋଲିବ ନା ଏକା ଏକା ଖାଇଦେଲ।
ହେଲେ ଆଡଜଷ୍ଟ ଟିକେ କରିଦବ ହେଲା, ଲୁଣି ହଉ କି ରାଗ ହଉ ହେଲା।
ଆଡଜଷ୍ଟ କରିବା ଆଉ ଯାହା ହେଲା ଆଉ ଖାଇବା ନା। ଓଲଣା ଟିକେ କରିଥିବ।
ଅଲଣା ଟିକେ ରଖିଦେଲେ।
ହଁ, ଲୁଣ ପଛେ ପକେଇଲେ ଚାଲିବ, ଆଉ ଲୁଣିଆ କରିଦେଲେ ହବ କି?
ହଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ କାମରେ ଆସିଲୁ। କାମରେ ଆସିକି ଗାଧୁଆ କରି ମୁଁ ରେଡ଼ି ହେଇଗଲିଣି। ଆଉ ଜଣେ ଗାଧଉଛନ୍ତି, ଆଉ ଜଣେ ସେଇଠି ବଇଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜ, ମୂଳା, ଧନିଆ ପତ୍ର ଆଉ ଲଙ୍କା ସବୁ ଆସିଛି। କେଉଁଥିପାଇଁ ଆସିଛି? ଏ ଦେଖନ୍ତୁ, ଏ କଳା ପୁଟୁଳିରେ ଅଛି। ଚିକେନ୍ ଆସିଛି, ଚିକେନ୍ ଆସିଛି। ତ ସାଙ୍ଗମାନେ, ଚିକେନ୍ ଆଜି ଚିକେନ୍ ହେବ। ଆଉ ଏ ମସଲା ମସଲି, ଏଇ ମସଲା ମସଲି ଗାଧୋଇଲା ପରେ ଆଣିବ। ତ ସାଙ୍ଗମାନେ, ମସଲା ମସଲି ଆଣାହେଇନି। ଆଉ ଚାଲନ୍ତୁ କାଟାକାଟି କରିବା, ତାପରେ କେମିତି ଆଜି ଚିକେନଟା ହେବ, ମସ୍ତ ଲାଗିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ। ତ ପିଆଜ କେତୁଟା କାଢ଼ିବା, ବଡ଼ ପିଆଜ ଯାକ କାଟିଲେ ଭଲ ଲାଗିବ। ହଉ, ଶ୍ୟାମ୍ପୁ। ସେ ଗାଧଉଛି, ଶ୍ୟାମ୍ପୁ ମାଗୁଛି। ଏଠି ଦେଖନ୍ତୁ, ତେଲ, ଶ୍ୟାମ୍ପୁ ସବୁ ବ୍ୟାଗରେ ରଖାହେଇଛି। ନେ। ତ ପିଆଜ କାଟିଦେଲି। ଏତେ ପିଆଜ କେତିକି ପଡ଼ିବ ଦେଖ ଟିକେ। ପିଆଜ କେତେଟା ପଡ଼ିବ?
ହଁ।
ଚାରିଟା ହେଇଯିବ। ଟମାଟୋ ହେଲେ ପଡ଼ୁଛି ପରା। ହେଁ?
ହଁ।
ଟମାଟୋ କାଇଁ?
ଏଇ ସେখানে ଅଛି।
ହଁ, ତ ସାଙ୍ଗମାନେ, ଟମାଟୋ ଇଆଡ଼େ ଅଛି। ଏତିକ ଟମାଟୋ, ଏତିକ ଟମାଟୋ ପିଆଜ ମୁଁ କାଟିବି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଚିକେନ୍ ପଡ଼ିଲା। ଚିକେନକୁ ଏବେ ଦଳା ହେବ ନାଇଁ?
ହଁ, ଦଳି ପୁରା ପାଗ କରାହବ, ତାପରେ ଆଇଟମ ଗୁଡ଼ା ବନେଇବା ଆଉ ଖାଇବା।
ହଁ।
ଆଉ ଯାହାର ଭାଗ ଅଛି ଆସ ଖାଇବ।
ତ ଏବେ ପିଆଜ ପକା ହେଉଛି, ଦେଖନ୍ତୁ।
ଯାହାର ଭାଗ ଅଛି ଆସ ଖାଇବ।
ହଁ।
ଜୟ ଜଗନ୍ନାଥ। ଆଉ ସେଇଟା କି ବୋଲିବ ନା ଏକା ଏକା ଖାଇଦେଲ, ତମେ ଆଗ ଆଣିଲ, ତମେ ଆଗ ଖାଇଦେଲ ବୋଲି ହବନି। ତମେ ଆସ, ମିଶିକି ଆସ। ଆମେ ପିପୁଲ ନଗର ରହୁଛୁ, ସୁରତ ପିପୁଲ ନଗର ରହୁଛୁ। ଆସ ମିଶିକି ଖାଇବା ସାଙ୍ଗସାଥି ହେଇକିରି।
ହଁ, ମସ୍ତି କରିବା।
ହଁ।
ଖାଇବା କରିକି। ତ ବର୍ତ୍ତମାନ ଏବେ ତେଲ ପଡ଼ୁଛି, ଦେଖନ୍ତୁ। ଏତିକ ଏବେ ଦଳା ହେବ ନାଇଁ?
ତାପରେ ମରିଚ ଗୁଣ୍ଡ ପଡ଼ିବ, ହଳଦୀ ଗୁଣ୍ଡ ପଡ଼ିବ।
ହଁ, ଲେଗ୍ ପିସ୍ ଯା ଖାଲି ଦଉଛି ବଡ଼ ବଡ଼।
ଲେଗ ପିସ୍ ଆଣା ହେଇଛି ଆଉ। ମଟନଟା ପଡ଼ିଲା। କିଛି ରାଗ କରୁନ।
ନା, ରାଗ କରିନି, ସମାନ କରିନି।
ରାଗ କଲେ ଆଉ ଖାଲି ଲାଟ୍ରିନ୍ ଯିବାକୁ ପଡ଼ିବ। ରାଗ କଲେ।
ଲାଟ୍ରିନ୍ ଘରୁ ଖାଲି ହବ। ନାଇଁ?
ଗିଞ୍ଜାରିଆ ନା।
ହଁ, ଏବେ ହଳଦୀ ଗୁଣ୍ଡ ପକାହେଲା, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଗଲା।
ହଳଦୀ ଗୁଣ୍ଡ ପଡ଼ିଲା।
ତାପରେ ଏବେ କ'ଣ ଦଳିବ?
ଦଳିଆ।
ଏବେ ଦଳା ଆରମ୍ଭ ହେଲା।
ଦେଖନ୍ତୁ ଦର୍ଶକ ବନ୍ଧୁ।
ହଁ।
ଗ୍ୟାସ୍ ଏଥର ଚାଲୁ ହବ।
ଗ୍ୟାସ୍ ଚାଲୁ କରି ବସା ହବ ନାଇଁ?
ଆଉ ସହିତ କଷା ହବ। କଷା ହେଲା ପରେ ଟିକେ ଜୁସ୍ଟା ଆଇବ। ଜୁସ୍ଟା ଆଇଲା ପରେ ଆଉ ଥରେ ସବୁ ପଡ଼ିବ କିଛି। ଆଉ ଯାହା ସାମାନ ପଡ଼ିବା କଥା ପଡ଼ିବ, ଟମାଟୋ, ପିଆଜ ଆଉ ଟିକେ ପଡ଼ିବ, ତେଲ ଟିକେ ପଡ଼ିବ। ଭାଇ ମାଉଁସ ଘାଣ୍ଟୁଛନ୍ତି। ହଁ, ବଢ଼ିଆ ହେଇଛି ଆଜି ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ପୁରା କଷା ସରିଯାଇଛି, ଏବେ ଟମାଟୋ ପକା ହେଲା। ଆଉ ପିସ୍ ଯାକ ପୁରା ବଡ଼ ବଡ଼ ହେଇଯାଇଛି ହାରି ନାଇଁ?
ଲେଗ ପିସ୍ ଯାକ।
ଲେଗ ପିସ୍ ଖାଇବା ପୁରା ମଜା ଲାଗିବ ସାରେ ଆଉ।
ହଁ, କଷା ହେଇଛି ନା। ଟମାଟୋ ଫମାଟୋ ପଡ଼ିକିରି ବଢ଼ିଆ ମଜା ଲାଗିବ। ଅଦା ରସୁଣ ପେଷ୍ଟ ସବୁ ପଡ଼ିକିରି, ଚିକେନ ପେଷ୍ଟ,
ସବୁ ପଡ଼ିଛି।
ଜିରା ଗୁଣ୍ଡ ସବୁ ପଡ଼ିକିରି ମସ୍ତ ହେଇଛି ଆଉ। ଆମ ଭାଇ ବନଉଛେ, ଫାଷ୍ଟ ଟାଇମ୍ ବନଉଛନ୍ତି।
ସତ କଥା, ମୁଁ ଫାଷ୍ଟ ନାଇଁ, କେବେ ବନେଇନି ଆଜ୍ଞା।
କେବେ ବନେଇନାହାନ୍ତି? କେବେ ବନେଇନାହାନ୍ତି, ବେଲା ହେଲେ କେବେ ଧରନାହାନ୍ତି, ଫାଷ୍ଟରେ ବେଲା ଧରୁଛନ୍ତି ଆଉ ଗ୍ୟାସରେ ବନଉଛି ଏତିକି।
ଯୋଉଟା ହେଲେ ଆଡଜଷ୍ଟ ଟିକେ କରିଦବ ହେଲା, ଲୁଣି ହଉ କି ରାଗ ହଉ ହେଲା।
ଆଡଜଷ୍ଟ କରିବା ଆଉ ଯାହା ହେଲା ଆଉ ଖାଇବା ନା। ଓଲଣା ଟିକେ କରିଦିଅ।
ଅଲଣା ଟିକେ ରଖିଦେଲେ।
ହଁ, ଲୁଣ ପଛେ ପକେଇଲେ ଚାଲିବ, ଆଉ ଲୁଣିଆ କରିଦେଲେ ହବ କି?
ହଁ।
ଆଉ ଲୁଣିଆ ହେବ। ଓଲାଣା କରିଥିଲେ ଲୁଣ ପକେଇଲେ ହବ।
ହଁ ହଁ
ଏବେ ଘୋଡ଼ା ହେଇଗଲା।
ତ ଏବେ ତା ନିଅନ୍ତୁ।
ଆଉ ଟିକେ କଷା ହେଲା ପରେ
ଟିକେ ବସାଇଲା ପରେ ଆଉ ଥରେ କାଢ଼ିକି ଦେଖିବେ। ହଉ, ସିଆଡ଼େ ଦେଖନ୍ତୁ, ରୁମ୍ ଭଡ଼ା ଭାଙ୍ଗା ହଉଛି। ଆଜି 10 ତାରିଖ ହେଇଗଲାଣି।
ଆଜି 11 ତାରିଖ।
11 ତାରିଖ, ହଁ, 11 ତାରିଖ ହେଇଗଲାଣି। ଆମେ ଚାରି ଜଣ ରହୁଛୁ।
ମୋବାଇଲ କାଲକୁଲେଟର ମାରି।
ଆମେ ଚାରି ଜଣ ରହୁଛୁ।
ଆଉ ଗୋଟେ ଲେଖା ହେଇନି।
ଆଉ ଗୋଟେ ପାଣି କାଲି ପରଦିନ।
ପାଣି ଆଉ ଗୋଟେ ପେଷ୍ଟ ଲେଖା ହେଇନି। ତମେ ପେଷ୍ଟ ଆଣିଥିଲ।
ପେଷ୍ଟ ଲେଖା ହେଇଛି।
ନା।
ହଁ, ପେଷ୍ଟ ଲେଖା ହେଇନି।
ନା, ଲେଖା ହେଇନି।
ତ ସାଙ୍ଗମାନେ ଭଲ, ଆମର ରୁମ୍ ଭଡ଼ା କେତେ ନେଉଛନ୍ତି?
2800।
2700?
2800, 2800।
ରୁମ୍ ଭଡ଼ା 2800। ଏମିତି ସବୁ ପାଣି ପକଡ଼ି ବି ସବୁ ଆଲୋଚନା କେତେ ପି ଯାଉଥିବ ଆଲୋଚନାରେ?
ଆସନ ଲୋକ ହିସାବରେ ଧରିକି ଯାଉଛି ପଇସା। ଆଉ 3 ଲୋକ ରହିଲେ ଟିକେ ଅଧିକ ଯିବ, 4 ଲୋକ ହେଲେ ଟିକେ କମ ରହିବ କିନ୍ତୁ ଲୋକ ହିସାବରେ ଧରି ପଇସା ପତ୍ର ଯାଉଛି।
ତ ଏମିତି ସବୁ କମ୍ ଲୋକ ରହିବାଟା ଭଲ, ବେଶୀ ଲୋକ ରହିଲେ ଗହଳି ଭଲ ଲାଗେନି ନା।
ଏ ଆଉ ଗୋଟେ ଇଏ ଆଇବ ବୋଲି କହୁଥିଲା, ପବିତ୍ର ଆମ ବଲ ପବିତ୍ର। ରଖୁ ତ ମାତ୍ର ତାକୁ ଲିମିଟ ରଖୁ।
ଆଙ୍କା ଆଇଲେ ଆଙ୍କେ ଏକ ନମ୍ବର ଅଳୁଚା।
ତ ଇଏ ହେଲେ
ସମସ୍ତେ ଶୋଇ ସାରିଲା, ଶୋଇକି ଉଠିଲେ ସାରିଲା ପରେ ଆଙ୍କେ ଉଠୁଛନ୍ତି, ମାନେ 6ଟା ଅଧୁ ଉଠୁଛନ୍ତି, ଗାଧଉଛନ୍ତି, 7:45 ଯାଉଛନ୍ତି କାମକୁ।
ମୁଁ ପଳେଇ, ସିଏ ଲେଟ୍ ଆଇଲେ ମୁଁ ପଳେଇ।
ଆଙ୍କର କାମରେ ହେଳା ନାହିଁ।
ଖାଲି ପବିତ୍ର ଫୋନ କରିନି ରେ।
7ଟା ଅଧ ହେଲା ବେଳକୁ କାମରେ ଥିବେ।